ତମାଖୁ ମୁକ୍ତ ରାଜ୍ୟ ଗଠନରେ ରାଜ୍ୟ ସରକାର ନେଇଥିବା ଯୁଗାନ୍ତକାରୀ ପଦକ୍ଷେପକୁ ମିଳିଛି ଜାତୀୟ ସ୍ୱୀକୃତି। ତମାଖୁଠାରୁ ଯୁବପିଢ଼ିଙ୍କୁ ଦୂରେଇ ରଖିବା ଲାଗି ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଜାତୀୟ ସ୍ତରରେ ପ୍ରଶଂସା କରାଯାଇଛି। ଏ କ୍ଷେତ୍ରରେ ସାରା ଦେଶରେ ଓଡ଼ିଶା ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ଏଥିପାଇଁ ଭାରତ ସରକାରଙ୍କ ପକ୍ଷରୁ ଓଡ଼ିଶାକୁ ପୁରସ୍କୃତ ମଧ୍ୟ କରାଯାଇଛି। ତମାଖୁ ମୁକ୍ତ ଯୁବ ସମାଜ ଅଭିଯାନ ଅଧୀନରେ ତମାଖୁ ମୁକ୍ତ ଗାଁ ଅଭିଯାନ 2023 କରାଯାଇଥିଲା। ଏହି ଅଭିଯାନ ଜୁଲାଇ ଓ ଅଗଷ୍ଟ 2 ମାସ ଧରି ଚାଲିଥିଲା। ଏହି ଅଭିଯାନରେ ଏବେ ସୁଦ୍ଧା 54 ପଞ୍ଚାୟତ ତମାଖୁ ମୁକ୍ତ ଘୋଷଣା ହୋଇସାରିଛି। ଆହୁରି 114 ପଞ୍ଚାୟତରେ ଏହି ସଚେତନତା ଅଭିଯାନ ଜାରି ରହିଛି। ଉକ୍ତ ପଞ୍ଚାୟତଗୁଡ଼ିକରେ ସଚେତନତା ଫଳକ ଓ ପୋଷ୍ଟର ଆଦି ଲଗାଯାଇ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ତମାଖୁ ମୁକ୍ତ ଗ୍ରାମ ଚିହ୍ନଟ ପ୍ରକ୍ରିୟାରେ ରାଜ୍ୟ ସରକାର ମୋଟ ତିନୋଟି ମାନଦଣ୍ଡକୁ ଆପଣେଇଥିଲେ। ଶିକ୍ଷାନୁଷ୍ଠାନର 100 ମିଟର ପରିଧି ଭିତରେ ତମାଖୁ କିମ୍ବା ଧୂମ୍ରପାନ ବିକ୍ରି ନିଷେଧ, ସର୍ବସାଧାରଣ ସ୍ଥାନରେ ତମାଖୁ କିମ୍ବା ଧୂମ୍ରପାନ ବାରଣ ସହିତ ତମାଖୁ ଓ ଧୂମ୍ରପାନର ପ୍ରଚାର ପ୍ରସାର ହେଉନଥିବା ଆଦି ଗାଁଗୁଡ଼ିକୁ ଏଥିରେ ସାମିଲ କରାଯାଇଥିଲା। ଅନ୍ୟପକ୍ଷରେ ସେବନକାରୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ଅଭିନବ କାର୍ଯ୍ୟକ୍ରମ। ସାରା ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ତମାଖୁମୁକ୍ତ ଗାଁ ଅଭିଯାନ ଆରମ୍ଭ କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗର ତ୍ୱରାନ୍ୱିତ ଭାବେ ଓଡ଼ିଶାରେ ତମାଖୁ ବ୍ୟବହାର ଦେଖି ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଥିଲା। ଗ୍ରାମାଞ୍ଚଳରେ ତମାଖୁମୁକ୍ତ ଅଭିଯାନ ଲାଗି ଏହି ପଦକ୍ଷେପ ନିଆଯାଇଛି। ଓଡ଼ିଶାର ଏହି ସଫଳତାକୁ ଭାରତ ସରକାର ପ୍ରଶଂସା କରିବା ସହିତ ପୁରସ୍କାର ମଧ୍ୟ ପ୍ରଦାନ କରିଛନ୍ତି।